ରେଭେନ୍ସା ମହାବିଦ୍ୟାଳୟର ନାଁ ବଦଳିବା ପାଇଁକା ବା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି ରେଭେନ୍ସା ମହାବିଦ୍ୟାଳୟ ଥିଲା, ସେଇଟା ବୁଝି ଯାଉଛନ୍ତି। ଗୋଟିଏ କଥା ବୋଲିବା କଥା, ତିନି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ତାପରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେବା ପରେ ଏତେ ବର୍ଷ ଗଲାଣି। ଏତେ ବର୍ଷ ଭିତରେ ଆପଣ ଭାବୁଛନ୍ତି ଏଇ ପ୍ରସଙ୍ଗ କେବେ କ'ଣ ଉଠିନି? ଉଠିଛି। ଏଇ ପ୍ରସଙ୍ଗ କେବେ କ'ଣ ଉଠିନି? ଯେଉଁମାନେ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି ସ୍ୱାଧୀନତା ପରେ ମଧ୍ୟ ବି, ସେମାନେ ତା ଭିତରୁ ବହୁତ ପାଟ୍ରିଅଟିକ୍ ଲିଡର୍ସ ଓଡ଼ିଶାର ପ୍ରମୁଖ ଭାଗରେ କାମ କରିଛନ୍ତି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କରିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ବ୍ରିଟିଶ ସରକାର ବିରୁଦ୍ଧରେ ଅତ୍ୟନ୍ତ କ୍ରୋଧ ଥିଲା। ବ୍ରିଟିଶ ଶାସନ ବିରୁଦ୍ଧରେ ତା ଭିତରୁ ଲଢ଼ିବା ଲୋକ ବି ଅଛନ୍ତି ଯେଉଁମାନେ ପଢ଼ୁଥିଲେ। ସେମାନେ ମଧ୍ୟ ବି ସେଇ କଲେଜରେ ବ୍ରିଟେନର ୟୁନିୟନ ଜ୍ୟାକ୍ ପତାକାକୁ ତଳକୁ ଅଣା ହେଇକି ଜାତୀୟ ପତାକାକୁ ଉଠା ହେଇଥିଲା। ତ ଏଇ କଥା ସେଠି ହେଇଛି। ଯେଉଁ ଛାତ୍ରମାନେ କରିଥିଲେ, ସେମାନଙ୍କ ମନ ଭିତରେ କ'ଣ ଏଇ ଭାବନା ଆସେନି? ଆସୁଛି। ସେଇ ଛାତ୍ରମାନଙ୍କ ଭିତରୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେମାନେ କ'ଣ ଏ କଥାକୁ, ସେଇ ଇତିହାସକୁ ସେମାନେ ଜାଣିନାହାନ୍ତି? ଆମ ବେଳେ, ଆମେ ଯେତେବେଳେ 60 ମସିହାରେ ମୁଁ ମଧ୍ୟ ସେଠି ପାଠ ପଢ଼ୁଥିଲି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ 60 ଦଶକରେ, ଏଇ ପଥର ଛାତ୍ରମାନଙ୍କ ଭିତରେ ମଧ୍ୟ ଉଠିଥିଲା। ଆମ ସମୟରେ ଛାତ୍ରମାନଙ୍କ ଭିତରେ ଗୋଟେ ବଡ଼ କଥା ହେଲା ସେତେବେଳେ ଆମ ଭିତରେ ଯେ "What I stand for" meeting ଯେଉଁ ହୁଏ ଛାତ୍ରମାନଙ୍କର, ସେ ମିଟିଂରେ ଆମେ ଗୋଟେ କ୍ୟାମ୍ପେନ୍ କଲୁ, କେହି ଇଂରେଜୀରେ ଭାଷଣ ଦେବେ, ଓଡ଼ିଆରେ ଭାଷଣ ଦେବେ। ଏକଥା ମଧ୍ୟ ଆମେ କହିଥିଲୁ। ଏଇ କ'ଣ ଓଡ଼ିଆ ଅସ୍ମିତା କଥା ହେଉଛି? ସେବେ ବି ସେତେବେଳେ ଆମମାନଙ୍କ ଭିତରେ ଅନେକ ଭିତରେ କହିଥିଲେ, ରେଭେନ୍ସା ନାଁଟା ବଦଳିବା ଦରକାର କି? ଏଇ କଥା ଛାତ୍ରମାନଙ୍କ ଭିତରେ ଆମର ଯେତେବେଳେ ହେଲା ବି ଅନେକ ପ୍ରଶ୍ନ ଉଠେଇଲେ, ତତ୍କାଳୀନ ପ୍ରିନ୍ସିପାଲ ଆମକୁ ଡାକିଥିଲେ, ସ୍ୱର୍ଗତ ବଂଶୀଧର ସାମନ୍ତରାୟ। ସେ କହିଲେ, ଏ ରେଭେନ୍ସା କଲେଜ ଗୋଟେ ଏଭଳି ନାଁ, ସେତେବେଳେ ଭାରତବର୍ଷ ଯେଉଁ 50 60ଟି ବଡ଼ ମହାବିଦ୍ୟାଳୟ ଯାହା ବିଷୟରେ ଆନ୍ତର୍ଜାତିକ ସ୍ତରରେ ଲୋକମାନେ ଜାଣନ୍ତି, ତା ଭିତରୁ ରେଭେନ୍ସା ଗୋଟେ ଅଗ୍ରଣୀ କଲେଜ। ସେ ବିଦେଶକୁ ଯାଇଛନ୍ତି। ଏମାନେ ସବୁ ଆମର ଯେଉଁମାନେ ପ୍ରିନ୍ସିପାଲ ଥିଲେ, ସେମାନେ ସବୁ ବିଦେଶରେ ପାଠ ପଢ଼ିଥିଲେ ଏବଂ ସେମାନେ ଆମକୁ କହିଛନ୍ତି ଯେ ରେଭେନ୍ସାର ସ୍ଥିତି କ'ଣ। ପରବର୍ତ୍ତୀ ଅବସ୍ଥାରେ ରେଭେନ୍ସା ସେଇ ସ୍ଥିତି ରହିଲାନି। କିନ୍ତୁ ଭାବନ୍ତୁ, ରେଭେନ୍ସାରୁ ଅଧ୍ୟୟନ କରି ଯାଇଥିବା ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ, ଲକ୍ଷାଧିକ ଛାତ୍ରଛାତ୍ରୀ, ଯେଉଁମାନେ କି ଦେଶରେ ଆନ୍ତର୍ଜାତିକରେ ବହୁତ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ଏବେ ମଧ୍ୟ ରେଭେନ୍ସା କଲେଜକୁ ନେଇ ଗର୍ବିତ ହେଉଛନ୍ତି। ମୁଁ ମଧ୍ୟ ଆମ ଗାଁରୁ ଆସିଲା ବେଳେ, ଆମର ସେଠି ଗୋଟାଏ ହାଇସ୍କୁଲରେ ପଢ଼ିଲା ବେଳେ, ଗାଁ ସ୍କୁଲରେ ଆମର ଏକମାତ୍ର ଆମ୍ବିସନ୍ ଥିଲା, ଲକ୍ଷ୍ୟ ଥିଲା ଯେ ଭଲ ନମ୍ବର ରଖିବି, ରେଭେନ୍ସାରେ ବିଜ୍ଞାନରେ ପାଠ ପଢ଼ିବି, ବିଜ୍ଞାନ କ୍ଲାସ୍ରେ ଆଡ଼ମିସନ୍ ନେବି। ଏଇ ସ୍ୱପ୍ନ ନେଇକି ଆମେ ପାଠ ପଢ଼ୁଥିଲୁ। ନାଇଁ, ଏବେ ମୋର କହିବା କଥା, ରେଭେନ୍ସାର ଗୋଟେ ଐତିହ୍ୟ ଅଛି। ଓଡ଼ିଶାର ଶିକ୍ଷା ଜଗତରେ ରେଭେନ୍ସାର ଗୋଟେ ଐତିହ୍ୟ ଅଛି। ଓଡ଼ିଶାର ସେ ସମୟରେ ସମସ୍ତ ପ୍ରତିଷ୍ଠିତ ଲୋକମାନେ ସେଇ କଲେଜରୁ ହିଁ ଆସିଥିଲେ। ଏଇଟା ତ କେହି ଅସ୍ୱୀକାର କରିପାରିବେନି, ତା ପରିବର୍ତ୍ତରେ ନାହିଁ। ମୁଁ ତ କହୁଛି, ଓଡ଼ିଶାରେ ସବୁଠୁ ବଡ଼ ପ୍ରଶ୍ନ ଯଦି ଆଜି କ'ଣ ଯେ ଓଡ଼ିଶାରେ ଉଚ୍ଚଶିକ୍ଷାର ଅବସ୍ଥା କ'ଣ? ଓଡ଼ିଶାର ଗୋଟିଏ ପବ୍ଲିକ୍ ୟୁନିଭର୍ସିଟି, ପବ୍ଲିକ୍ ଇଏ ଯେଉଁ ବର୍ତ୍ତମାନ ଜାତୀୟ ସ୍ତରରେ ହେଉଛି, ସେଥିରେ ଏ ଗ୍ରେଡ଼କୁ ଯାଇପାରୁନି। ମାନେ ଇଏ ସରି, ସେ 100 ବିଶ୍ୱବିଦ୍ୟାଳୟ, 100 ଅନୁଷ୍ଠାନ ଭିତରେ ଓଡ଼ିଶାର ସ୍ଥାନିତ ହେଉନି। ଓଡ଼ିଶାରେ କିଏ ସ୍ଥାନିତ ହେଉଛି? ଓଡ଼ିଶାରେ କେଉଁ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ସ୍ଥାନିତ ହେଉଛି ନା ସୋଆ, କିଟ୍ସ। ଆପଣ ଭାବନ୍ତୁ, ଯେଉଁଠି ଏଇ ଦଶା ହେଇଗଲା, କାହିଁକିନା ଓଡ଼ିଶାର ଅଧିକାଂଶ ୟୁନିଭର୍ସିଟିରେ, କଲେଜ ଅନୁଷ୍ଠାନରେ ଶିକ୍ଷକ ନାହାନ୍ତି, ପ୍ରଫେସର ନାହାନ୍ତି, ଗୁଣାତ୍ମକ ବ୍ୟବସ୍ଥା ବହୁତ ନ୍ୟୁନ। ଭାରତବର୍ଷ ଶିକ୍ଷାମନ୍ତ୍ରୀ ଯିଏ, ସିଏ ଏ ସଂକ୍ରାନ୍ତରେ ଯଦି ପ୍ରଶ୍ନ ଉଠିବା କଥା, ରେଭେନ୍ସା କଲେଜ ନାଁଟାକୁ କାହିଁ ଗୁରୁତ୍ୱ ଦେଉଛନ୍ତି? ଓଡ଼ିଶାରେ ଯାହାଟା ମୁଖ୍ୟ ପ୍ରଶ୍ନ ଶିକ୍ଷା କ୍ଷେତ୍ରରେ, ସେ ପ୍ରଶ୍ନ ଯଦି ସିଏ ମୁଁ ଭାବୁଛି ଉଠିବା ଉଚିତ।
ଆପଣ ଭଲ କଥାଟି କହିଲେ ଯେ ସେ ପ୍ରସଙ୍ଗରେ ତାଙ୍କର ହୁଏତ ପ୍ରଶ୍ନ ଉଠାଇବା ଆବଶ୍ୟକତା ଥିଲା, କିନ୍ତୁ ଯେଉଁ ଟି ରେଭେନ୍ସାକୁ ନେଇକି ପ୍ରଶ୍ନ ଉଠେଇଲେ ଯେ ନଅଙ୍କ ଦୁର୍ଭିକ୍ଷ ସହିତ ତାଙ୍କୁ ଯେଉଁ ଯୋଡ଼ିଛନ୍ତି, ଆଉ ସେଇ ସମୟରେ ସେ ଯେଉଁ କମିଶନର ଥିଲେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଯେଉଁ କମିଶନ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଛି ବିଗତ ସମୟରେ।
ସେଥିରେ କେବଳ ତାଙ୍କ ଯୋଗୁଁ ହିଁ କେବଳ ହେଇଛି ବୋଲି ବର୍ତ୍ତମାନ ଯାହା ଆଉ ଗୋଟେ ଚର୍ଚ୍ଚା ବି ହେଉଛି।
ଏକ୍ଜାକ୍ଟଲି, ନଅଙ୍କ ଦୁର୍ଭିକ୍ଷ ତାଙ୍କ ସମୟରେ ହେଇଥିଲା, ଯେଉଁଥିପାଇଁ କି ବ୍ରିଟିଶ ସରକାର ତାପରେ ଯେତେବେଳେ କମିଟି ବସାଇଥିଲେ ତାଙ୍କୁ ମଧ୍ୟ ଦୋଷାରୋପ କରିଥିଲେ। ସିଏ ମଧ୍ୟ ନିଜେ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେ ତାଙ୍କର ଅମଲାତନ୍ତ୍ର ଉପରେ ନିର୍ଭର କରି କିପରି ଭାବରେ ବସିଗଲେ ସେ କଥା ମଧ୍ୟ ଅଛି। ଏସବୁ କଥା ବାଦେ ତାର ଅନ୍ୟ ଦିଗ ଅଛି, କାହିଁ ତାଙ୍କ ନାଁରେ ହେଲା। ସେ କଲେଜର ନାଁ ତାଙ୍କ ନାଁରେ ତ ହେଲା, ସେ ରେଭେନ୍ସା ସେ ଓଡ଼ିଶାରେ ନଥିଲେ ଏବଂ କଟକରେ ବା ଓଡ଼ିଶାରେ ସେତେବେଳେ ଶିକ୍ଷାର ପ୍ରସାର ଦିଗରେ କେତେଗୁଡ଼ିକ ଅତି ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ସେ ନେଇଛନ୍ତି। କଟକ ସହର ଭଳିଆ ଜାଗାରେ ଗୋଟେ ବାଳିକା ମହାବିଦ୍ୟାଳୟ ନଥିଲା, ପ୍ରଥମ ବାଳିକା ମହାବିଦ୍ୟାଳୟ ରେଭେନ୍ସା ଗାର୍ଲସ ହାଇସ୍କୁଲ ହେଲା। ତ ଏପରି ଆପଣ କହିପାରିବେନି ଯେ ତାଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ଗୁରୁ ଅବଦାନ ଅଛି, ସେଇଟା ଆଉ ଯେତେ ବଡ଼ କଥା ନୁହେଁ। ସିଏ ଏଠୁ ଗଲା ପରେ ସେ କଲେଜ ନାଁ ହେଲା ଏବଂ କଲେଜ ନାଁ ସହିତ ଯେତେବେଳେ ଏତେ ଐତିହ୍ୟ ଜଡ଼ିତ ହେଇଗଲାଣି, ଐତିହ୍ୟ ଜଡ଼ିତ ହେଇଥିବା ଯିଏ ଆଜି ଓଡ଼ିଶାର ଅସ୍ମିତା କଥା ଉଠାଉଛନ୍ତି, ଓଡ଼ିଶାର ଐତିହ୍ୟ ଯେଉଁ କଲେଜ ସହିତ ଜଡ଼ିତ ସେ କଲେଜର ନାଁଟା ବଦଳେଇ ଦେବା ଓଡ଼ିଶାକୁ ସୁନାମ ଆଣିବ କି? କଥା ହେଉଛି ଇଏ ଗୋଟେ ଜାଗାର ନାଁ ନୁହେଁ, ଏ ଅନୁଷ୍ଠାନର ନାଁ। ଗୋଟେ ଅନୁଷ୍ଠାନ ସହିତ କେତେ ଲୋକମାନଙ୍କର ସ୍ମୃତି ଜଡ଼ିତ, ସେ ଲୋକମାନେ କରିବେ କ'ଣ? ସେମାନଙ୍କ ପରିଚୟ ସଙ୍କଟ ହେଇଯିବ।
ତାମାନେ ଆପଣ କହିବା କଥା ଓଡ଼ିଆର ଅସ୍ମିତା କେବଳ ରେଭେନ୍ସା ସହିତ ଜଡ଼ିତ ହେଇଛି?
ରେଭେନ୍ସା ସହିତ ଯେଠି ଐତିହ୍ୟ ସହିତ, ଓଡ଼ିଶାର ଶିକ୍ଷା ଐତିହ୍ୟ ସହିତ ଏକଦମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଯାଇଛି।
ତାହେଲେ ବର୍ତ୍ତମାନ ଯୋଉ କେନ୍ଦ୍ର ଆଣିଦେବ ନା କେବଳ
କିଛି ଖୁସି ଆଣିଦେବନି, କିଛି ଖୁସି ଆଣିବନି। ମନ ଖୁସି ହେଇପାରେ ଯେ ଆମେ ଗୋଟେ ବଦଳି ଦେଲୁ ନା, ରେଭେନ୍ସା ନାଁ ଥିଲା। ମୁଁ ଜାଣୁନି ଓଡ଼ିଶାର ଲାଭ କ'ଣ ହେବ, କ୍ଷତି କ'ଣ। କ୍ଷତି ହେବ ସେଇମାନଙ୍କର ଯେଉଁମାନେ ରେଭେନ୍ସା କଲେଜକୁ ଗୋଟେ ଐତିହ୍ୟ ଶିକ୍ଷାନୁଷ୍ଠାନ ଭାବରେ ଭାବୁଥିଲେ, ଯେଉଁମାନେ ରେଭେନ୍ସା କଲେଜରୁ ପାଠ ପଢ଼ିଛନ୍ତି, ରେଭେନ୍ସାକୁ ନେଇ ଗର୍ବ କରୁଥିଲେ, ସେମାନଙ୍କ ମନ ଭିତରେ ନିଶ୍ଚିତ ଦୁଃଖ ହେବ।